Hello everyone, welcome to my channel Priya's Lifestyle ଓଡ଼ିଆକୁ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି ନନଭେଜ୍ ଉପରେ। ତ ମୁଁ ବହୁତ ଦିନ ପରେ ମୁଁ ଭିଡ଼ିଓ ପକାଉଛି, କାହିଁକିନା କିଛି ପର୍ସନାଲ ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ମୁଁ କି ଭିଡ଼ିଓ ପକାଇ ପାରିଲିନି। ତ ଆଗକୁ ଜାଣିପାରିବେ ଆପଣ କ'ଣ ପ୍ରୋବ୍ଲେମ୍ ଥିଲା। ତ ଏବେ ମୁଁ ମାନେ କହିବାକୁ ଚାହୁଁନାହିଁ। ତ ଏବେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି କରିଛି ଆପଣଙ୍କ ପାଇଁ ନନଭେଜ୍ ଉପରେ। ଯେଉଁମାନେ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି, ନିଶ୍ଚିନ୍ତ ଭାବରେ ତାକୁ ପସନ୍ଦ କରିବେ ସେ ରେସିପିକୁ। ତ ଚାଲନ୍ତୁ ଦେଖିବେ। ମୁଁ ଏବେ କରିଛି ମଟନ୍ ଉପରେ, ମଟନ୍ କଷା। ତ ପୁରା ଇଜି, ପୁରା ଘରେ ବନେଇ ପାରିବେ ଅତି ସହଜରେ। ଯେଉଁମାନଙ୍କୁ ନନଭେଜ୍ ରୋଷେଇ କରି ବି ଆସେନି, ଫାର୍ଷ୍ଟ ଟାଇମ୍ ବି ଟ୍ରାଏ କରୁଥିବେ, ସେମାନଙ୍କ ପାଇଁ ବହୁତ ଇଜି ଅଛି। ତ ଚାଲନ୍ତୁ ଦେଖିବେ କେମିତି ମୁଁ ବନଉଛି ନନଭେଜ୍ କରି, ତ ମଟନ୍ କରି। ତ ତା ପୂର୍ବରୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।
ଓକେ ଫ୍ରେଣ୍ଡ, ଏବେ ଆମେ ଷ୍ଟାର୍ଟ କରିବା ମଟନ୍ କଷା। ମଟନ୍ କଷା ପାଇଁ ଆମେ ନେଇଛେ ଏବେ 500 ଗ୍ରାମ ମଟନ୍। ତ ଅଦାର ତାପରେ ନେଇଛେ ଆମେ ଅଦା ରସୁଣ ବଟା। ଅଦା ରସୁଣ ବଟାକୁ ମିଶେଇକି ବାଟି ଦେଇଛୁ ଆମେ। ତ ଅଦା 3-4 ଇଞ୍ଚର ବଡ଼ ଅଦା ଆଉ ରସୁଣ 2 ମୁଣ୍ଡା। ତ ତାପରେ ଆମେ ନେଇଛେ ପିଆଜ ବଟା। ପିଆଜକୁ ଆମେ ବାଟି ଦେଇଛୁ, ଚାରିଟା ବଡ଼ ବଡ଼ ପିଆଜକୁ ବାଟି ଦେଇଛୁ। ଆଉ ଟମାଟୋ ପ୍ୟୁରି କରିଦେଇଛୁ, ଟମାଟୋ ଚାରିଟା ଟମାଟୋକୁ ବି ଆମେ ବାଟି ଦେଇଛୁ। ତାପରେ ମଟନ ପାଇଁ ଆମେ ନେଇଛୁ ଆଳୁ। ଆଳୁ ମଟନରେ ଭଲ ଲାଗେ, ତ ସେଇଥିପାଇଁ ଆମେ ଆଳୁ ନେଇଛୁ। ଆଳୁ ଆପଣଙ୍କ ହିସାବରେ ଯେତିକି ନେଇପାରିବେ। ଆଉ ଏଇଠି ନେଇଛୁ ଆମେ କିଛି ଗରମ ମସଲା। ଗରମ ମସଲାରେ ଗୋଲମରିଚ ଆଉ ତେଜପତ୍ର, ଡାଲଚିନି 3-4 ଖଣ୍ଡ, ଲବଙ୍ଗ 5-6ଟା ଆଉ ଅନାସୀ ଫୁଲ ଗୋଟେ, ଆଉ ଗୋଲମରିଚ ଆପଣଙ୍କ ହିସାବରେ 8-10ଟା କି ଯେତିକି ପକେଇ ପାରିବେ। ଆଉ ଏଇଟା ହେଉଛି ମଟନ ମସଲା, ଇଏ ହେଉଛି ଗରମ ମସଲା, ଆଉ ଇଏ ହେଉଛି ଧନିଆ ପାଉଡର, ଆଉ ଇଏ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ। ତେବେ ଆମେ ଏବେ ଷ୍ଟାର୍ଟ କରିବା କେମିତି କରୁଛେ ମୁଁ।
ଏବେ ଆମେ ଏଠୁ ପକେଇଲେ ସୋରିଷ ତେଲ। ସୋରିଷ ତେଲରେ ଯେକୌଣସି ଆମିଷ ଜିନିଷ କଲେ ଭଲ ଟେଷ୍ଟ ଆସିଥାଏ, ତ ସେଇଥିପାଇଁ ସୋରିଷ ତେଲ ପକେଇଲି। ଟିକେ ଗରମ ହେଇ ଆସିଲା ପରେ ଆମେ ଏବେ ଗରମ ମସଲା ପକେଇବା। ତେଲ ଏବେ ଟିକେ ଟିକେ ଗରମ ହେଇ ଆସିଲାଣି, ତ ଆମେ ପକେଇଦେଲେ ଡାଲଚିନି, ଗୋଲମରିଚ, ଲବଙ୍ଗ, ଅନାସୀ ଫୁଲ, ତେଜପତ୍ର ପକେଇକି ଏବେ ଆମେ ଟିକେ ଘାଣ୍ଟିବା। ଏବେ ଟିକେ ଆମେ ଚିନି ପକେଇବା। ଚିନି ପକେଇଲେ ଟିକେ ଭଲ କଲର ଆସିଥାଏ, ରେଡ୍ ରେଡ୍ କଲର, ତ ସେଇଥିପାଇଁ ଆମେ ଚିନି ପକେଇବା। ଚିନିଟା ଟିକେ ରେଡ୍ କଲର ଟିକେ ଆସିଲା ବେଳେ ତାପରେ ଆମେ ମସଲା ସବୁ ଯୋଉ ରଖିଛେ ବାଟିକି, ତାକୁ ଆମେ ପକେଇଦବା। ଚିନିଟାକୁ ବେଶୀ ପୋଡ଼ିବାକୁ ଦେବେନି, ନହେଲେ ସେ ପୁରା ବ୍ଲାକ୍ ହେଇଯିବ। ସେ ରେଡ୍ ରେଡ୍ରେ ହିଁ ସବୁ ପକେଇବେ। ଦେଖନ୍ତୁ, ଏବେ ଚିନି ରେଡ୍ ହେଇଗଲା। ଦେଖନ୍ତୁ, ଚିନିଟା ପୁରା ରେଡ୍ ହେଇଯାଇଥିଲା, ତ ସେଥିରେ ମୁଁ ଅଦା ରସୁଣ ବଟାଟା ପକେଇଦେଲି। ତ ଟିକେ ଦେଖନ୍ତୁ କେମିତି ପୁରା ରେଡ୍ ରେଡ୍ ହେଇଯାଇଛି। ଚିନିକୁ ବେଶୀ ବ୍ଲାକ୍ କରିବାକୁ ଦେବେନି, ନହେଲେ ବ୍ଲାକ୍ ହେଇଯିବ ତରକାରୀ।
ଅଦା ରସୁଣ ବଟାଟା ଟିକେ କଷି ହେଲା ପରେ ଆମେ ତାପରେ ପକେଇବା ପିଆଜ। ଏବେ ଦେଖନ୍ତୁ ଫ୍ରେଣ୍ଡ, ପୁରା ମସଲାଟା ପୁରା ତେଲ ଛାଡ଼ି ସାରିଲାଣି ଆଉ ମସଲାଟା ବି ଭଲସେ ପୁରା କଷି ହେଇଗଲାଣି, ପୁରା ରେଡ୍ ରେଡ୍ ଦେଖାଗଲାଣି। ତ ଏବେ ଆମେ ପକେଇଦବା ପିଆଜ। ପିଆଜ ବଟାକୁ ପକେଇଦବା। ଏବେ ଆମେ ତାକୁ ବି ପକେଇକି ଆମେ କିଛି ସମୟ ଛାଡ଼ିଦେବା। ମଟନରେ ସବୁବେଳେ ମସଲା କଷାଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ମସଲାଟାକୁ ଭଲ ଭାବରେ କଷିବେ, ନହେଲେ ନାହିଁ ଭଲ ଟେଷ୍ଟ ଆସେନି, ସ୍ମେଲ୍ ଗୋଟେ ଅଲଗା ପ୍ରକାର ଆସେ। ଏବେ ଦେଖନ୍ତୁ, ପିଆଜଟା ବି ଭଲସେ କଷି ହେଇଗଲାଣି। ଏବେ ଆମେ ପକେଇବା ଟମାଟୋ ପ୍ୟୁରି। ଟମାଟୋକୁ ଭଲସେ ଘାଣ୍ଟି ଦେବା। ଏବେ ଏଥିରେ ଆମେ ସବୁ ମସଲା ଗୁଣ୍ଡ ପକେଇକି କଷିବା। ଫାଷ୍ଟ ପକେଇବା ଆମେ ଲୁଣ। ଲୁଣ ସ୍ୱାଦ ଅନୁସାରେ ପକେଇଦବା। ଲୁଣ, ତାପରେ ଲଙ୍କାଗୁଣ୍ଡ ପକେଇବା। ଲଙ୍କାଗୁଣ୍ଡ ଆପଣଙ୍କର ଯଦି ରାଗ ଦରକାର ଅଧିକ, ତାହେଲେ ରାଗ ପକେଇବେ ଅଧିକ। ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଲୁଣ ପକେଇଲେ ମାନେ ବହୁତ ଜଲ୍ଦି ସାଙ୍ଗେ ସାଙ୍ଗେ କଷି ହେଇଯାଏ। ତାପରେ ଏବେ ପକେଇବା ଧନିଆ ଗୁଣ୍ଡ। ଇଏ ହେଉଛି ମଟନ ପାଉଡର। ତାପରେ ଏବେ ଟିକେ ପକେଇବା ଆମେ ଗରମ ମସଲା ଗୁଣ୍ଡ। ମୁଁ ଏବେ ସବୁ ମସଲା ଗୁଣ୍ଡ ଏକାବେଳେ, ମସଲା ଗୁଣ୍ଡ, ଲୁଣ, ଲଙ୍କା ସବୁ ପକେଇକି ଏକାବେଳେ ପୁରା ବସେଇଦେବି। ତାପରେ ଇଏ ଭଲସେ କଷି ହେଇଗଲା ପରେ ଆମେ ତାପରେ ପକେଇବା ମଟନ। ଏକାବେଳେ ସବୁଯାକ ମସଲା ଗୁଣ୍ଡ ପକେଇଲେ ନା ଭଲ ବାସ୍ନା ଆସିଥାଏ ଆଉ ଭଲ ଲାଗିଥାଏ। ୟା ପରେ ମଟନ ବି ପକେଇଦେବେ ଯଦି, ବହୁତ ଜଲ୍ଦି ଆଉ ବହୁତ ବଢ଼ିଆ ବାସ୍ନା ହୁଏ, ଜଲ୍ଦି ହେଇ ବି ଯାଏ ମଧ୍ୟ। ଏବେ ଦେଖନ୍ତୁ, କଷା ହେଇଗଲାଣି। ଏବେ ଆମେ ପକେଇଦବା ମଟନଟିକୁ। ଏବେ ମଟନ ଆମେ ପକେଇବା। ଏବେ ଦେଖନ୍ତୁ, ମଟନଟାକୁ ପକେଇଦେଲେ। ପକେଇ ସାରିଲା ପରେ ଆମେ ଏବେ ଟିକେ ଘାଣ୍ଟି ଦେବା। ଘାଣ୍ଟିକି ଆକୁ ଆମେ ପୁରା ଡାଇରେକ୍ଟ ପ୍ରେସର ଦେଇଦେବାନି କି ଥଣ୍ଡା ଜଳ ବି ଦେବାନି। ଆକୁ ଆମେ ଅଲଗାରେ ଆପଣ ଟିକେ ଉଷୁମ ଜଳ ବସେଇଥିବେ, ଗରମ ଜଳ, ତ ସେଇଟାକୁ ଆଣିକି ଆମେ ଏଇଥିରେ ଦବା। ତ ଏବେ ଟିକେ ଆମେ ଘାଣ୍ଟି ଦଉଛେ। ଘାଣ୍ଟିକି ଆକୁ ଏବେ ଘୋଡ଼େଇକି ଟିକେ ମସଲାରେ ଟିକେ କଷି ହେଲା ଲେଖେ ଟିକେ ଛାଡ଼ିଦବା 5-10 ମିନିଟ୍। ତାପରେ ଯାଇକି ଆକୁ ଆମେ ଟିକେ ଗରମ ଜଳ ଦେଇକି ଆମେ ବସେଇବା, ପ୍ରେସର ଦେଇଦେବା। ଏବେ ଯୋଉ ଥିଲା ଆଳୁ, ଆଳୁକୁ ବି ମୁଁ ଏବେ ପକେଇ ଦଉଛି। ମଟନରେ ଆଳୁକୁ ବି ପକେଇଦେଲେ ଆଳୁ ବି ଟିକେ ଭଲସେ ମସଲାରେ କଷି ହେଇଯିବ। ଆଳୁକୁ ବି ଆପଣ ମାନେ ଚୋପା ଖାଇକିରି ବି ପକେଇ ପାରିବେ। ମୁଁ ଏଇଥିରେ ନର୍ମାଲି ଚୋପା କାଢି ଦେଇଛି, ତ ଚୋପା ଥାଇକି ପକେଇଲେ ଟିକେ ଅଧିକ ଟେଷ୍ଟ ଆସିଥାଏ। ଏବେ ଦେଖନ୍ତୁ, ମଟନଟା ପୁରା ଘାଣ୍ଟି ସାରିଲିଣି। ଆଉ ଏବେ ଟିକେ ଆମେ ମସଲାରେ ମାନେ କଷି ହବାକୁ ଆମେ ଟିକେ ଛାଡ଼ିଦବା। ତ ଏବେ 5-10 ମିନିଟ୍ ପାଇଁ ଆମେ ଆକୁ ଘୋଡ଼େଇକି ଛାଡ଼ିଦବା। ତାପରେ ଆମେ କଭର କରିବା, ଲିଡ୍ କରିବା, ପ୍ରେସର କୁକର ଦେଇଦେବା। ଏବେ ଦେଖନ୍ତୁ, ପୁରା ମସଲାଟା ପୁରା ଭଲ ଭାବରେ କଷି ହେଇଯାଉଛି। ମଟନ ପୁରା କଷି ହେଇଗଲାଣି। ତ ଏବେ ଆମେ ସେଇଥିରେ ପକାଇବା ଟିକେ ଗରମ ଜଳ। ତାପରେ ଆମେ ଏବେ ଆକୁ ବନ୍ଦ କରିକିରି ଚାରିଟା, ମାନେ ବହୁତ ସିମରେ ଚାରିଟା ପ୍ରେସର ଆସିଲା ପର୍ଯ୍ୟନ୍ତ ଆମେ ଆକୁ ବନ୍ଦ କରିକି ରଖିବା। ତାପରେ ଆମେ ତାକୁ କାଢିକି ଦେଖିବା।
ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ରେଡି ହେଇଗଲା ମଟନ କଷା। ଆକୁ ଆମେ 4-5ଟା ସିଟି ଆଇଲା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ବସେଇ ଦେଇଥିଲୁ। ତାପରେ ଏବେ ଆମେ ଟିକେ ଧନିଆ ପତ୍ର ପକେଇଲୁ। ଧନିଆ ପତ୍ର ପକେଇକି ଆକୁ ଟିକେ ଘାଣ୍ଟି ଦବା। ତାପରେ ଆମେ ଆକୁ ଭାତ କିମ୍ବା ରୁଟି, ଆପଣ ଯୋଉଥିରେ ଚାହିଁବେ, ପରଟା କିମ୍ବା ନାନ୍, ସବୁଥିରେ ଖାଇପାରିବେ ମଟନ କଷା। ତ ଏବେ ଗରମ ଗରମ ଆମେ ପରସିବା ଏବେ ମଟନ କଷାକୁ। ଏବେ ଦେଖିଲେ, ଆମର ମଟନ କଷା ହେଇଗଲା। ୟା ଉପରେ ଆମେ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବା। ଆକୁ ମାନେ ବହୁତ ହି ସହଜ ପୁରା ପ୍ରଣାଳୀରେ କରିଛି ଆଉ ବହୁତ ହି ଭଲ ଟେଷ୍ଟି ଡେଲିସିୟସ୍ ରେସିପି। ତ ଆପଣ ଭାବେ ନିଶ୍ଚିନ୍ତ ଭାବେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗିଲା।